ମୋ ନାଁ ଶୁଣି ଚମକି ଯିବେନି। ମୁଁ ଆପଣଙ୍କ ପରି ଜଣେ ମଣିଷ। ମୋ ନାଁ ନାଥୁରାମ ଗଡ଼ସେ। ହଁ, ଠିକ୍ ଶୁଣିଲେ ଆପଣ। ମୋ ନାଁ ନାଥୁରାମ ଗଡ଼ସେ। ସେମିତିରେ ମୋର ନିଜର କିଛି ପରିଚୟ ନାହିଁ, କାହିଁକି ନା ମୋ ନାଁ ଗୋଟେ ବହୁତ ବଡ଼ ଲୋକର ନାଁ ସାଙ୍ଗେ ଯୋଡ଼ି ଦିଆଯାଇଛି, ମୋହନଦାସ କରମଚନ୍ଦ ଗାନ୍ଧୀ। ମୁଁ ତାଙ୍କରି ହତ୍ୟାକାରୀ। ମୁଁ ହିଁ ତାଙ୍କୁ ଗୁଳି କରିଥିଲି। କିଛି ଦିନରେ ମୋର ଫାଶୀ ଅଛି, କିନ୍ତୁ ତା ପୂର୍ବରୁ କିଛିଟା ଶେଷ କଥା ମୁଁ ଆପଣମାନଙ୍କୁ କହିବାର ଅଛି, ଧ୍ୟାନ ଦେଇ ଶୁଣିବେ। ହିନ୍ଦୁ ଧର୍ମ ପ୍ରତି ଗୋଟେ ଅଜଣା ଆକର୍ଷଣ ଥିଲା ମୋର। ହିନ୍ଦୁ ଧର୍ମକୁ ଗଭୀରତାର ସହ ପଢ଼ିଲା ପରେ ଗର୍ବ ହେଲା କି ମୁଁ ଜଣେ ହିନ୍ଦୁ। ଦାଦା ଭାଇ, ଗୋଖଲେ, ବିବେକାନନ୍ଦ ସମସ୍ତଙ୍କୁ ଖୁବ୍ ପାଖରୁ ପଢ଼ିଛି, କିନ୍ତୁ ଅଧିକ ପାଖରୁ ଯଦି ମୁଁ କାହାକୁ ପଢ଼ିଛି, ସେ ହେଉଛନ୍ତି ଗାନ୍ଧୀ, ମୋ ବାପୁ। କେହି ବି ଜାଣିବା ଶୁଣିବା ଲୋକ ଅହିଂସା ଦ୍ୱାରା ପ୍ରଭାବିତ ହେବ। ଗାନ୍ଧୀ କିଛି ନୂଆ କଥା କରିନଥିଲେ। ମାନବିକତା ଅହିଂସାର ହିଁ ପକ୍ଷ ନେବ, ଏହା ହିଁ ସତ୍ୟ। କିନ୍ତୁ ହିଂସା କରିବା ପାପ ନୁହେଁ। ରାମ ରାବଣକୁ ମାରିଥିଲେ। ମହାଭାରତରେ ବି ହିଂସା ହେଇଥିଲା ଅନ୍ୟାୟ ଆଉ ଅତ୍ୟାଚାର ବିରୁଦ୍ଧରେ। ମୋର ବିଶ୍ୱାସ, କାହା ମନରେ ଏତିକି ଟିକିଏ ହେଲେ ବି ପଶ୍ଚାତାପ ନଥିବ। କିନ୍ତୁ ଗାନ୍ଧୀଙ୍କ ପାଇଁ ତ ହିଂସା କରିବା ଗୋଟେ ପାପ ଥିଲା। ସେ ଅହିଂସା ପାଇଁ ଏତେ ରୂଢ଼ିବାଦୀ ହେଇଯାଇଥିଲେ ଯେ ନିଜ ଅଜାଣତରେ ଅହିଂସାରୁ ହିଂସା କରି ବସୁଥିଲେ। ବିଗତ ଦିନରେ ଦେଶ ପାଇଁ ଆସୁଥିବା ସବୁ ବିପଦ ପାଇଁ ଗାନ୍ଧୀ ହିଁ ଦାୟୀ। ଗତ 32 ବର୍ଷ ଭିତରେ ଗାନ୍ଧୀ କେବଳ ମୁସଲମାନମାନଙ୍କ ସାଥ ଦେଇଛନ୍ତି। କରାଚି ଠାରୁ ବଙ୍ଗଳା ଯାଏ ଲକ୍ଷ ଲକ୍ଷ ହିନ୍ଦୁ ମରୁଥିଲେ, କିନ୍ତୁ ଗାନ୍ଧୀ କାହା ପାଇଁ କେବେ ଅନଶନ କରିନାହାନ୍ତି। ସମସ୍ତେ କହୁଛନ୍ତି ନା, କଂଗ୍ରେସ ହେଉଛି ଦେଶର ସବୁଠୁ ବଡ଼ ରାଷ୍ଟ୍ରବାଦୀ ପାର୍ଟି। କିନ୍ତୁ ଆଜି ସେଇ କଂଗ୍ରେସ ଯୋଗୁଁ ଆମ ଦେଶ ବିଭାଜନ ହେଲା। 30 ଜୁନ 1947, ଇଏ ସେଇ ଦିନ ଯେଉଁଦିନ ଆମ ଭାରତ ମୁକ୍ତ ହେଇଥାନ୍ତା, ଅଥଚ ତାର ଗୋଟେ ମାସ ପୂର୍ବରୁ ଆମ ଦେଶର ଗୋଟେ ଅଙ୍ଗକୁ ଅଲଗା କରି ଦିଆଗଲା। ମୁଁ ଜାଣିଛି ମୁଁ କ'ଣ କଲି। ମୋର ବର୍ତ୍ତମାନ, ମୋର ଭବିଷ୍ୟତ ସବୁକୁ ବର୍ବାଦ କରିଦେଲି। କିନ୍ତୁ ମୋ ଉପରେ ଦୟା କରିବା ଦରକାର ନାହିଁ, କାରଣ ମୁଁ କିଛି ଭୁଲ କରିନି। ସେ ମୋର ରାଷ୍ଟ୍ରପିତା ନୁହେଁ। ସେ ଯେଉଁ ପାକିସ୍ତାନକୁ ଜନ୍ମ ଦେଇଛନ୍ତି, ସେ ତାର ରାଷ୍ଟ୍ରପିତା। ମୁଁ ନାଥୁରାମ ଗଡ଼ସେ ଛାତି ପିଟି କହୁଛି, ମୁଁ ମୋହନଦାସ କରମଚନ୍ଦ ଗାନ୍ଧୀଙ୍କ ହତ୍ୟାକାରୀ। ଯଦି ଭବିଷ୍ୟତରେ ଇତିହାସକାରମାନେ ସଚ୍ଚୋଟତାର ସହିତ ମୂଲ୍ୟାଙ୍କନ କରନ୍ତି, ସେମାନେ ତାର ମୂଲ୍ୟ ଠିକ୍ ଜାଣିପାରିବେ। ଅଖଣ୍ଡ ଭାରତ ଅମର ରହେ।